କୋରାପୁଟ ଜିଲ୍ଲା ସୁନାବେଡ଼ା ହାଲ ଟାଉନସିପ୍ ଆରଜୋନ୍ରେ ଘଟିଛି ଏକ ଦୁଃଖଦ ଘଟଣା। ଘର ପାଖ ନାଳରେ ବୁଡ଼ି ଜଣେ ନାବାଳକର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ହାର୍ଲେ ଠିକା ଡ୍ରାଇଭର ଭାବେ କାମ କରୁଥିବା ପ୍ରତାପ ବିଷୋୟୀଙ୍କ ଏକମାତ୍ର ପୁଅ ଆରୁଷ, ବୟସ 8, ସାଙ୍ଗମାନଙ୍କ ସହିତ ସକାଳୁ ବାହାରକୁ ଯାଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଫେରିନଥିଲା। ଖବର ପାଇ ପ୍ରତାପ ଆରୁଷକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, ହେଲେ କୌଣସି ପତ୍ତା ପାଇନଥିଲେ। ପରେ ସୁନାବେଡ଼ା ଥାନାରେ ଜଣାଇଥିଲେ। ଥାନା ଏସ୍ଆଇ ବାଳକୃଷ୍ଣ ରଥ ସହକର୍ମୀଙ୍କ ସହିତ ତଦନ୍ତ କରିବା ପରେ ସନ୍ଧ୍ୟା 5ଟା ବେଳେ ଆରୁଷ ଘରଠାରୁ କିଛି ଦୂରରେ ଥିବା ନାଳରେ କୌଣସି କାରଣରୁ ବୁଡ଼ି ଯାଇଥିବା ଜାଣିବାକୁ ପାଇଥିଲେ। ଖବର ପାଇ ସେମିଗୁଡ଼ା ଅଗ୍ନିଶମ ବିଭାଗର କେନ୍ଦ୍ର ଅଧିକାରୀ ପାର୍ଥସାରଥୀ ସ୍ୱାଇଁ ସଦଳବଳ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ଆରୁଷ ସ୍ଥାନୀୟ ଏକ ଇଂରାଜୀ ବିଦ୍ୟାଳୟରେ ଷ୍ଟାଣ୍ଡାର୍ଡ 2ରେ ପଢ଼ୁଥିଲା ଏବଂ ବାପା ମାଙ୍କର ଏକମାତ୍ର ପୁଅ ଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କୋରାପୁଟ ଭେଙ୍କଟେଶ ରାଓଙ୍କ report, the Republic Odisha 24 news.